2 ଦିନିଆ ସମ୍ବଲପୁର ଗସ୍ତରେ ନୀତି ଆୟୋଗର ପୂର୍ବତନ ସିଇଓ ଅମିତାଭ କାନ୍ତ ଆସି ସମ୍ବଲପୁରଠାରେ ପହଞ୍ଚିଥିଲେ। ଏହି ଅବସରରେ ଜିଲ୍ଲା ପ୍ରଶାସନ ପକ୍ଷରୁ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ନିଜର 2 ଦିନିଆ ଗସ୍ତ ଅବସରରେ ସେ ଜିଲ୍ଲା ପ୍ରଶାସନ ସହ ଜିଲ୍ଲାର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ନେଇ ସ୍ୱତନ୍ତ୍ର ଆଲୋଚନା କରି ସମୀକ୍ଷା କରିବାର କାର୍ଯ୍ୟକ୍ରମ ରହିଛି। ଏଥିସହ ସମ୍ବଲପୁର ଆଇଆଇଏମ୍ ଓ ବୁର୍ଲା ଭିସୁଟ୍ରେ ତାଙ୍କର ସ୍ୱତନ୍ତ୍ର ବକ୍ତବ୍ୟ ଉପସ୍ଥାପନ କାର୍ଯ୍ୟକ୍ରମ ମଧ୍ୟ ରହିଛି। ତେବେ ନୀତି ଆୟୋଗର ପୂର୍ବତନ ସିଇଓ ଅମିତାଭ କାନ୍ତ ସମ୍ବଲପୁରରେ ପହଞ୍ଚିବା ପରେ ପ୍ରଥମେ ମା ସମଲେଶ୍ୱରୀଙ୍କ ମନ୍ଦିରକୁ ଯାଇ ମା ସମଲେଶ୍ୱରୀଙ୍କ ଦର୍ଶନ କରିଛନ୍ତି। ଏହି ଅବସରରେ ଗଣମାଧ୍ୟମକୁ ସେ କହିଛନ୍ତି ଯେ ଦେଶର ପ୍ରଗତି ଓ ବିକାଶରେ ସମ୍ବଲପୁର ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଜିଲ୍ଲାରେ ଥିବା ଆଲୁମିନିୟମ ଓ ପାୱାର ପ୍ଲାଣ୍ଟ ଦେଶର ବିକାଶରେ ଏହାର ସହଭାଗିତା ରହିଆସିଛି। ତେବେ ସେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ଆଲୋଚନା କରିବା ପରେ ସମ୍ବଲପୁର ଜିଲ୍ଲାକୁ ପର୍ଯ୍ୟଟନ, କ୍ରୀଡ଼ା, ଶିକ୍ଷା ଓ ସ୍ୱାସ୍ଥ୍ୟ ସମେତ ସବୁ କ୍ଷେତ୍ରରେ ଯେଉଁଭଳି ଆଗକୁ ବଢ଼ାଯାଇପାରି ଅଧିକ ବିକଶିତ କରାଯିବ, ତା ସହ ସମ୍ବଲପୁର ଜିଲ୍ଲାକୁ ଦେଶର 1 ନମ୍ବର ଜିଲ୍ଲା ଭାବରେ ଗଠନ କରିବା ଲକ୍ଷ୍ୟରେ ସେ ସମ୍ବଲପୁର ଗସ୍ତରେ ଆସିଥିଲେ। ତେବେ ଜିଲ୍ଲା ପ୍ରଶାସନ ସହ ତାଙ୍କର ଏହିସବୁ ପ୍ରସଙ୍ଗରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ମଧ୍ୟ କରିବେ ବୋଲି ସେ କହିଛନ୍ତି।
कलेक्टर के साथ यहाँ का डेवलपमेंट रिव्यू करने के लिए और ये भारत की प्रगति और विकास में ये डिस्ट्रिक्ट बहुत महत्वपूर्ण रोल प्ले करता है। यहाँ का जो एल्यूमिनियम हो, पावर प्लांट्स हो, ये सब भारत की विकास में बहुत महत्वपूर्ण रोल प्ले किया है। क्या क्या चैलेंजेस हैं डिस्ट्रिक्ट के डेवलपमेंट में और क्या और करना है, माननीय धर्मेंद्र प्रधान जी ने से चर्चा करके उन्होंने मुझे यहाँ भेजा है कि और क्या कर सकते हैं हर क्षेत्र में, एजुकेशन हो, हेल्थ हो, स्पोर्ट्स हो और यहाँ के टूरिज़्म क्षेत्र में क्या विकास और कर सकते हैं, वो कमिश्नर, कलेक्टर और बाकी ऑफिसर्स के साथ कल चर्चा करके इस डिस्ट्रिक्ट को इंडिया का नंबर 1 डिस्ट्रिक्ट बनाने का हमारा लक्ष्य है।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।